ଆଜି ହେଉଛି କୋରାଇ ପଞ୍ଚମୀ। ପ୍ରଭୁ ଦେବଦେବ ମହାଦେବଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆଲେ ବଉଳ, ପ୍ରଥମେ ଆଗ ଦେବଦେବ ମହାଦେବକୁ ପଦେ ଡାକିବା। କେମିତି ଡାକିବା କହିଲ?
କହିଲ।
ଜୟ ଜୟ ଶିବ ଶଙ୍କର, ପାର୍ବତୀଙ୍କର ମନ ଘେନ ପୂଜା ବନ୍ଦନା। କାର୍ତ୍ତିକେୟ ନନ୍ଦୀ ଗଣେଶ ଜଗଜନ ତରଣ ଗୋପୀ କରୁ ବନ୍ଦନା। ତ୍ରେତୟାରେ ଆମେ ବନ୍ଦୁଛୁ ଦଶରଥ ନନ୍ଦନ। କୌଶଲେ କୈକେୟୀ ବନ୍ଦୁଛୁ ବନ୍ଦୁ ସୀତା ସୁନ୍ଦରୀ ସଙ୍କଟ କର ପାରି। ମହାଯାତ୍ରେୟ ହନୁମାନକୁ ବନ୍ଦୁ ଗୋପନାଗରୀ। ଆଲୋ ବଉଳ, ଦେବଦେବ ମହାଦେବକୁ ତ ଆଣିଲେ। ଏ ହେଉଛି ମାର୍ଗଶିର ମାସ। ଆମର ଶ୍ରୀ ଜଗନ୍ନାଥଙ୍କର ପିଣ୍ଡ ପକାଯାଏ। ଆଲୋ ବଉଳ, ଏ ମାର୍ଗଶିର ମାସରେ କାହାର ପୂଜା ହୁଏ କହିଲ?
ଲକ୍ଷ୍ମୀଙ୍କର।
ଆଲୋ ବଉଳ, ସେଇ ଲକ୍ଷ୍ମୀ ସାନ୍ତାଳକୁ ପଦେ ଡାକିବା। କେମିତି ଡାକିବା କହିଲ?
କହିଲା।
ନମସ୍ତେ ମା କମଳିନୀ, ମାଲା ଘେନ କର ମଦଇନି। ନମସ୍ତେ ମା କମଳିନୀ। ସମୁଦ୍ର ମଥନୁ। ମା ସମୁଦ୍ର ମଥନୁ ଜାତ। ଅଟୁ ସିନ୍ଦୁର ଦୁଲାଳି, ନମସ୍ତେ ମା କମଳିନୀ। ଅଟୁ ବିଷ୍ଣୁ ପାଟରାଣୀ, ନମସ୍ତେ ମା କମଳିନୀ। ମାଲସିଆ ନାମେ ଚଣ୍ଡାଳୁଣୀ, ସେ ବିଲାପ ପାଦ ବେଦୀ। ମା ଭକ୍ତିରେ ସୁଦୟା କଲୁ, ମା ଭକ୍ତିରେ ସୁଦୟା କଲୁ। ଆଉ ଚାଚି ମରରେ ନମସ୍ତେ ମା କମଳିନୀ।
ବଉଳ, ଆଜି ପରା ମଥୁରା ହାଟ, ତମର କଣ କିଛି ମନେ ନାହିଁ?
କଥାରେ ମୁଁ ସବୁ ଭୁଲି ଯାଇଛି।
ଆଜି ପରା ବାଉଳେଲା ମଥୁରା ହାଟ, ବାଉଳେଲା ମଥୁରା ହାଟ। ହାଟକୁ ଯିବାର ପାଇଲା ମକର ମଥା। କେବଳ ବବସା ରହିଲ ହାଟକୁ ନେବି, ବାଉଳେଲା ହାଟକୁ ନେବି। ଆଣିଲେ ହସ୍ତଲ ସଖା ନାଇବି। ଆଲୋ ବଉଳା, ତମେ ସମସ୍ତେ ମଧୁପୁର ହାଟକୁ ଚାଲିଯିବ, ମତେ କଣ ତମ ସାଙ୍ଗରେ ନେବନି? ଆଲୋ ବଉଳା, ମୋର ପରା ଶାଶୁ ନଣନ୍ଦିଆ ଘର, ମତେ କଣ ତୁମ ସାଙ୍ଗରେ ନେବନି? ଶୁଣି ରାଧା ବୋଲେ ଯିବିଲା ତୁମ ସାଙ୍ଗରେ, ବାଉଳେଲା ତୁମ ସାଙ୍ଗରେ। ଶବର ନାୟକ ଲେଖିଲା ତିନି ପଦରେ। ପ୍ରଭାତ ଉଠିନା ଗୋଟିଏ ଯେ କଲେ ବାସି ପାଇବି, କଲେ ବାସି ପାଇବି। ଦଧିକୁ ମଥନ କରିନା ଲଗାଲେ ଯମୁନା। ଯମୁନାରେ ସ୍ନାନ ସାରିନା କଲେ ଶିବ ଦର୍ଶନ ସର୍ବଗତି। ବେଶଭୂଷା ହୋଇ ବାହାରଲା ଯିବା ମଧୁଭୁବନ। ଆଉ ଝିଅ ନାହିଁ, ସହଜେ ତ ସମୟ ସ୍ୱଳ୍ପ, ପଦ ପଦକରେ ଗୋଟେ ଗୋଟେକୁ ଆଗେଇ ଯିବା। ଆଲୋ ବଉଳା, ଆଉ ଡେରି କର ନାହିଁ, ମଥୁରା ହାଟ ଅନେକ ବାଟ ଲୋ ବଉଳା। ଚାଲ ଦୋଳି ବୁଲି ଯିବା ମଥୁରାପୁର, ମଥୁରାପୁର। ଦେଖି ଆସିବା ଲୋ ଯାଇ କୋଶନାର, କୋଶନାର। ଚାଲ ଦୋଳି ବୁଲି ଯିବା ମଥୁରାପୁର, ମଥୁରାପୁର। ଦେଖି ଆସିବା ଗୋ ଯାଇ କୋଶନାର।
ଆଲୋ ବଉଳ, ମଥୁରା ହାଟ ପରା ଅନେକ ବାଟ।
ସତଲେ ବଉଳ।
ଆଲୋ ଏ ଲଳିତା, ତମେ କଣ ନିଜ ନିଜର ପସରା ଧରି ମନ୍ଦିର ଭିତରେ ବାହାରିଲା?
ହଁ ଗୋ ବଉଳ।
ଆଲୋ ଏ ଚମ୍ପକଲତା, ପସରା ଧରା କଟଲ।
ହଁ।
ଚାଲ ସଉଳ ଛାଡ଼, ମଥୁରା ହାଟକୁ ଚାଲିଯିବା।
ଚାଲ ଗୋରାଇ।
ହେ ଆମେ ବାହାର ହୋଇଲୁ ଗୋପର ବାଲି ଗୋ, ଚାଲିଛୁ ହାଲି ଝୁଲି ଗୋ ଗୋପର ବାଲି। ହେ ଆମେ ମଥୁରା ହାଟକୁ ଯିବା ଚାଲି ଗୋ, ବେଳ ତ ଯାଏ ଗଡ଼ି ଗୋ ଗୋପର ବାଲି। ହେ ମୁଣ୍ଡେ ଗୋରସ ଟିକା ଧରି କରି ଗୋ, ଚାଲିଛୁ ଫିରି ଫିରି ଗୋ ଗୋପର ବାଲି। ଆଉ ଅଷ୍ଟ ସଖୀଙ୍କ ସାଙ୍ଗେ ରାଧା ସୁନ୍ଦରୀ, ସଜବାଜ ହୋଇ ଯିବେ ମଥୁରା ପୁରୀ। ଯମୁନା କୂଳେ ମିଳିଲେ ଗୋ, ଯମୁନା କୂଳେ ମିଳିଲେ। ଆଉ ଦେଖିଲେ ଯମୁନା ପ୍ରବଳ ବଢୁଛି, ଆଉ ଦେଖିଲେ ଯମୁନା ପ୍ରବଳ ବଢୁଛି। ନଦୀ ଦେଖିଲା ଯେ ଭୀତି ବାଉଳେଲା ବାଉଳେଲା। କିପରି ପାର ହେବାଟି ସଙ୍ଗାତେ ଲୋ ସଙ୍ଗାତେ ଲୋ। ଆଲୋ ବଉଳ, ଦେଖିଲେ ଦେଖିଲେ, ଏ ଯମୁନା ନଈ କେମିତି ଦୁଇ କୂଳ ଖାଇ ବଢି ଯାଉଛି ଲୋ ବଉଳ।
ହଁ ଗୋରାଇ।
ଆଲୋ ବଉଳ, ସ୍ନାନ କଲା ବେଳେ ଯମୁନା ନଈ ତ ଏମିତି ବୁଡି ନଥିଲା।
ଓଲୋ। ହଁ ଗୋରାଇ।
ଏ ଅଧଘଣ୍ଟା ଯମୁନା ନଈ କାହିଁକି ବଢି ଯାଉଛି ଲୋ ବଉଳ?
ହଁ ଗୋରାଇ।
ଆଲୋ ବଉଳ, ମତେ ଭାରି ଡର ମାଡୁଛି ଲୋ ବଉଳ।
ଓଲୋ। ଆଗ ବଉଳ, ଆମେ ଯେତେବେଳେ ସକାଳ ସ୍ନାନ କରିବାକୁ ଆସିଥିଲେ, ଏ ଯମୁନା ଦୁଇ କୂଳ ଖାଇକି ବଢି ନଥିଲା ଗୋରାଇ।
ଆଲୋ। ହଁ। ନାଇଁ ଲୋ ବଉଳ।
ହଁ ଗୋରାଇ।
ଆଲୋ ସହି, ଘାଟ ବଢୁଛି ମାନେ ଘାଟିଆ ପୁଅ ନିଶ୍ଚିତ ଥିବ।
ଓଲୋ। ହଁ ଗୋରାଇ।
ଆଲୋ ବଉଳ, ଦେଖିଲ ଦେଖିଲ, ସେ ଆର କୂଳରେ କିଏ ଜଣେ ନା ବାହୁଛି ନା କଣ?
ଓଲୋ। ଗୋରାଇ।
ଓଲୋ।
ମତେ ତ ଝାପ୍ସା ଝାପ୍ସା ଭଳିଆ ଦେଖାଯାଉଛି।
ଆଲୋ ବଉଳା, ତାକୁ ଜର ଜର କରି ଡାକ ଦେଲେ ସେ ନିଶ୍ଚୟ ଆସି ଆମକୁ ପାର କରିଦେବ।
ଓଲୋ। ହଁ ଗୋରାଇ।
ଆଲୋ ବଉଳା, ଦେଖି ତମେ ଥରେ ସେ ନାଉରୀ ପୁଅକୁ ଡାକିଲ।
ଓଲୋ। ହାଇ କିଏ ଘାଟିଆ ଘର ପୁଅ ଓରେ ଗଲୁ କିରେ? ଆମେ ଘାଟରେ ଗୋପଙ୍ଗଲ ମାନେ ଡାକୁଛୁ, ମଥୁରାକୁ ଗାଧେଇ ନେଇକି ଯିବୁ।
ତ ନାବା ଆଣି ଟିକେ ପାର କରିଦେଇ ଯା।
ହାଇ କିଏ କେଉଟ ଘର ପୁଅ?
ଆଲୋ ଏଇ ବଉଳା, ଏମିତି ଡାକିଲେ କଣ ସେ ନାଉରୀ ପୁଅ କର୍ଣ୍ଣକୁ କର୍ଣ୍ଣ ଗୋଚର ହେବ?
ଓଲୋ। ଆଲୋ ବଉଳ।
ଆଲୋ ବଉଳା।
ଆଲୋ, ମୋ ଡାକର ତ ଆସିଲାନି ଲୋ।
ଆଲୋ।
ଏ ବଉଳ, ଦେଖ, ତମେ ଥରେ ଭଲ କି ଡାକଲ, ତମ ଡାକରେ ଆସିବ।
ଏ ବଉଳ, କଣ ମୋ ଡାକରେ ଆସିବ? ଲଚକମଣି ମରଜୁରା ବଣି। ଆରେ।
ଆସିବ, ଟିକେ ତାଳ ପର୍ଯ୍ୟାୟକୁ ଯିବାକୁ ପଡିବ ନା। ଡାକୁ ଆସ ହେ ତୋରା ଭାଇ। ଆଲୋ ବଉଳ।
ହଁ ଗୋ ରାଇ।
ଯେତେ ଡାକିଲେ ସେ ନାଉରୀ ପୁଅ ଆସୁନି। ଆଲୋ ଏ ବଉଳ, ତମ ଖୋସା ତଳେ କଣ ଖୋସିଛ କହିଲ?
ହଁ ଗୋ। ଆଗୋ ଏ ବଉଳ।
ଆଲା।
ମଲ୍ଲି ଗଜରା।
ମଲ୍ଲି ଫୁଲ?
ହଁ।
ସେଇ ମଲ୍ଲି ଫୁଲ ଟିକେ ଦେଖେଇ ଦେ, ସେ ନାଉରୀ ପୁଅ ଆସିଛି ବୋଲେ ବଉଳ।
ହଁ ଗୋ ବଉଳ। ଲେ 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 ବଉଲା।
ମାରି ଖାଇ କରେ।
ମୋର ଖୁସା ତଲେ ମଲି ଫୁଲା। ଲେ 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 ବଉଲା।
ଯେତେ ଡାକିଲେ ସେ ନାଉରୀକୁ ଆସୁନି। କଣ କରିବା କହିଲ?
ଚାଲ ଏକା ବେଳେ ଏକା ସ୍ୱରରେ।
ଚାଲ ସମସ୍ତେ ଏକା ବେଳେ ଡାକିଦେଲ, ସେ ନାଉରୀକୁ ନିଶ୍ଚିତ ଶୁଭାଯିବ।
ହଁ ଗୋ ବଉଳ।
ଆଲେ ବଉଳ।
ଭଲ।
ଆଣ ଆଣ ହେ ନାବିକ ବାବା, ଆଣ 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 ହେ ନାବିକ ବାବା, ଦଧି ଘେନି ବସିଅଛୁ, ଦଧି ଘେନି ବସିଅଛୁ କବିବର। ବେଳ ହେଲାଣି ଉଛର ନାବକୁ ଆଣ ଚଞ୍ଚଳ। ବେଳ ହେଲାଣି ଉଛର ନାବକୁ ଆଣ ଚଞ୍ଚଳ। କିମ୍ବା ବାବା ହୁଅଛ, କିମ୍ବା ବାବା ହୁଅଛ, ଏଣେ ତେଣେ ଆଣ ଆଣ ହେ ନାବିକ।
ଗୋପୀ ନିମନ୍ତେ ମୁଁ ଯେ ନିଜେ ମାୟା ଧର। ଯମୁନା ବଢ଼ାଇ ଆଜି ହୋଇବି ଧୀବର। ପରବ୍ରହ୍ମ ଶୂନ୍ୟବାସୀ କରିବା କରୁଣା। ଚିତେ ମୋହିବି ଆଜି ବ୍ରଜକଲା। ବିନତି ଘେନ ଶ୍ରୀପତି ଜଣାଉଛି ମୁଁ ଏତିକି। ଏ ବିନତି ଘେନ ଶ୍ରୀପତି। ଜଣାଉଛି ମୁଁ ଏତିକି, ବିନତି ଘେନ ଶ୍ରୀପତି। ଛାମୁରେ ଜଣାଏ ଦୁଃଖ, ଛାମୁରେ ଜଣାଏ ଦୁଃଖ। ଭୋଗିଲିଣି ମୁଁ ଯେତିକି, ବିନତି ଘେନ ଶ୍ରୀପତି।
ନଦୀ ଘାଟରେ ଏକା ଭାବରେ ମୋର ବେପାର ବୁଡୁଛି, ବଢୁଛି ଯେ ବଢୁଛି, ଯମୁନାଟା ବଢୁଛି। ଆରେ ବଢୁଛି ଯେ ବଢୁଛି, ଏ ଯମୁନାଟା ବଢୁଛି। ଏ ବାହାରା ଦୈବର ତ ହେଲା। ଏ ଧରିତା ଗାତ ହେଲା, ଏ କଳା ବାଦଲଟା ଢାଙ୍କି ଦେଇଅଛି, ପଥ ଅନ୍ଧାର ଦିଶିଲା, ଘାଟେ କିଏ ଡାକିଲା? ଶୂନ୍ୟ ଶବଦ ବାରିଲ ହେଲା, ଘାଟେ କିଏ ଡାକିଲା? ରାଣୀ ଗଲେ ପରା ଗେଣ୍ଡାଳିଆ ପଲେ, ଏ ଗଲେ ଝାଡ଼ି ଦେଇ ପର। ଆଜି ଦଣ୍ଡିକିରି ମାଛ ଗଣ୍ଠି ଭିଅଛ, କେରାଣ୍ଡି ତଟର ଡରରେ ଦଣ୍ଡିକିରି କରୁଣା। ଏ ଶଳା ଭଣ୍ଡ ଟୁଙ୍ଗାଇଛି ମୁଣ୍ଡରେ ଦଣ୍ଡିକିରି କରୁଣ୍ଡ। ଏ ବାବୁ, କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାସେଳୀ। କାଳ ବିଳମ୍ବ ନ କରି ଏ ଘାଟ କୂଳରେ ପହଞ୍ଚିବା ମାତ୍ରେ ପରମ ବୈଷ୍ଣବୀ ଚିର ଚିନ୍ମୟୀ ମା ଜଗତ ଜନନୀଙ୍କର ପଦାର ବିନ୍ଦରେ ଅନନ୍ତ କୋଟିବାର ଦଣ୍ଡବତ ଜଣାଇ କର୍ମ ପଥର କ୍ଷୁଦ୍ର ପଥିକଟିଏ ହୋଇ ଧୀରେ ଧୀରେ ବାଟ ଚାଲିବାରେ ବାବୁ, କାଳ ବିଳମ୍ବ ନ କରି ମାର ପାଦ ତଳେ ଟିକେ ମଥାଟାକୁ ଲଗେଇଦେବା ତ ବାବୁ। ଏ ମାଲୋ ବାସେଳୀ, ଏ ଘେନ ମୋହରି ମାଲୋ ନବ ମଙ୍ଗେ ପୂଜା ଏ ସିନ୍ଦୁର ଶାଢ଼ୀ ମନ୍ଦାର ଚୁଡ଼ି ଏ ଦେଇ ଦେବି ତୋତେ ମା। ଭାଲୋବାସେରୀ ହରି ଭାଲୋବାସେରୀ।
ଏ କାଳର ଲହରୀରେ ସମସ୍ତେ ଆଜ୍ଞା ଘୂର୍ଣ୍ଣୟମାନ ଗତି ରୂପରେ ଗତି କରୁଛନ୍ତି, ଗତି କରୁଛନ୍ତି, ଗତି କରୁଛନ୍ତି। ଏ ଧାର୍ମିକ ଅନୁଷ୍ଠାନରେ ସମସ୍ତେ ଟିକେ ଧର୍ମ ନାମରେ ବସିବା ଆବଶ୍ୟକ ରେ ବାବୁ। କାଳ ବିଳମ୍ବ ନ କରି ଏ ଧର୍ମ ନାମରେ ସମସ୍ତଙ୍କୁ ବସାଇ ଦେଖିବା ଆର ପାଖରେ କିଏ କାହିଁକି ଡାକୁଛନ୍ତି, ଡାକୁଛନ୍ତି। ଏ ଆସ କିଏ ଯିବ, ଆସ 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 ବାବୁ କିଏ ଯିବ, ଏ ହରିଧାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, ହରିଧାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, କିଏ ଯିବ, ହରିଧାମେ ଡଙ୍ଗା ଚାଲିଛି। ଆରେ 12 ହାତ ଧରି ଗାତ, ଏ 12 ହାତ ଧରି ଗାତ, ନାଉରି ଏ ଘାଟ ଜଗିଛି, ହରିଧାମେ ଡଙ୍ଗା ଚାଲିଛି। ପୁଅ ଭୁବନ, ବସରେ କେତେ ସିଟ୍ ଅଛି? ବାଇକରେ ଅଳ୍ପ ସିଟ୍ ଅଛି, କିନ୍ତୁ ମୋ ଡଙ୍ଗାରେ କେତେ ସିଟ୍ ଅଛି ଜାଣିଛୁ କିରେ? ନାବରେ 6 ଖଣ୍ଡ ପଟା, ଲାଗିଛି 25 କଣ୍ଟା। ଏ ନାବରେ 6 ଖଣ୍ଡି ପଟା, ଲାଗିଛି 25 କଣ୍ଟା। ଆଉ 772 ଗୁଣେ ଆଜ୍ଞା, 772 ଗୁଣେ। ଅଝାଲ ଅଝାଲ ଆରେ ଭିଡ଼ି ଦେଇଛି, ହରିନାମେ ଡଙ୍ଗା ଚାଲିଛି। ହେବ ସିଟ୍ ସିନା ଅଳ୍ପ, ତା ଭିତରେ ଆହୁରି ଦୁଃଖ ବଢି ଯାଇଛି କିରେ। ପାଉଣା ମଧ୍ୟ କମ। ଆଜିକାଲି ଆଜ୍ଞା ଗାଡି ମଟରରେ ଯିବାକୁ ହେଲେ ତେଲ ଦରଦାମ ଦେଖୁଛନ୍ତି କେତେ କମୁଛି। ତେଲ ଦରଦାମ ଜମା କମୁନି ରେ ପୁଅ, କିନ୍ତୁ ଆମ ପାଉଣା କିରେ, ପାରି ହେବାର ପାଉଣା ସେ 3 ଟଙ୍କା ଠଣା। ପାରି ହେବାର ପାଉଣା ସେ 3 ଟଙ୍କା ଠଣା। ଆଉ ସର୍ବଦା ନାଉରି ଯୁବା, ସର୍ବଦା ନାଉରି ଯୁବା, ଏ ଘାଟେ କଳା ସନା। ହିଆଡ଼େ କଣ ଅଡିଏନ୍ସ କହିଲେ ନା ମାଇକ୍ ଠିକରେ ଶୁଭୁନି ବୋଲି। କିରେ ସର୍ବଦା ନାଉରି ଯୁବା, ଏ ସର୍ବଦା ନାଉରି ଯୁବା, ଏ ଘାଟେ, ଏ ଘାଟେ ଜଗିଛି, ହରିନାମେ ଡଙ୍ଗା ଚାଲିଛି। ଆସ କିଏ ଯିବ, କିଏ ଯିବ, ହରିନାମେ ଡଙ୍ଗା ଚାଲିଛି। ଏ ଭୁବନ, ଭୁବନ, ଗାଡି ସିନା NH 42ରେ ଆମର ଚାଲିଛି, କିନ୍ତୁ ମୋ ଡଙ୍ଗା କେତେରେ ଚାଲିଛି ଜାଣିଛୁ କିରେ? 84 କାଠି ଗଭୀର, ଆସ କିଏ ହେବ ପାର।
ଯମୁନା ଘାଟରେ କିଏ ଲୋ? ଘାଟିଆ ଘାଟିଆ ଡାକଲ, ଯମୁନା ଘାଟରେ କିଏ ଲୋ? ଘାଟିଆ ଘାଟିଆ ଡାକଲ, କେଉଁଠାରେ ଘର କି ନାମ ତୁମର? କେଉଁଠାରେ ଘର କି ନାମ ତୁମର? ପାର ପାର ଡାକ ଦିଅ ଲୋ, ଛାତିକି ହଲାଇ ଦିଅ ଲୋ। କେଉଁଠାରେ ତୁମ ଘର ଲୋ? ଦେଖ ଏ ଯମୁନା ବଢ଼ିଲ।
ଆଲେ ବଉଳ, ନାଉରି ପକଉଛି, ପରିଚୟ ଦେଲେ ସେ ପାର କରିବ।
ହଁ ରାଇ।
ଆଲେ ବଉଳ, ତାକୁ ପରିଚୟ ଦେଲେ ବା।
ହଁ ରାଇ।
କେମିତି ଦେବ କହିଲ?
କହିଲ, କହିଲ।
କହ କେ ନାମ ମୋର?
ହେଇଯାଉ।
ଶୁଣିବୁ ପାଇବାଟା। କେତେ ନାମ ଅଛି ମୋ ହରି। ଯେଉଁ।
ରସବତୀ ଦ୍ୱିଜମତ ଆଉ ଶ୍ରୀମତ ମତ ଜାଣି ପୌର୍ଣ୍ଣମାସୀ, ଆଉ ଶ୍ରୀମତ ମତ ଜାଣି ପୌର୍ଣ୍ଣମାସୀ, ଶ୍ରୀମତୀ ନାମ ଦେଲେ ଦେଖି ବିନୋଦ ଭାବ। ମାତା ଦେଲେ ବିନୋଦିନୀ ନାମ ଦେଖି ବିନୋଦ।
ଆରେ ଭୁବନ, ମତେ ଯିଏ ଘାଟରେ ରସିଆ ବୋଲି ଡାକେ, ମୁଁ ଟିକେ ଭାବ ବିହ୍ୱଳ ହୋଇଯାଏ ପୁଅ, ଟିକେ ଭାବ ରସିଆ ହୁଏ। ଭାବ ରସିଆ ରେ ମୁଇଁ ତ, ଏ ଭାବ ରସିଆ, ଏ ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଏ ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଘାଟର ଘାଟିଆ ମୁରେ, ଘାଟର ଘାଟିଆ। ଭାବ ରସିଆ ରେ ମୁଇଁ ତ, ଭାବ ରସିଆ ରେ ମୁଇଁ ତ ଭାବ ରସିଆ, ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ନୀତି ଜଗିଥାଏ ଘାଟେ, ନୀତି ଜଗିଥାଏ ଘାଟେ। ନୀତି ଜଗିଥାଏ ଘାଟେ, ମୁଁ ଏକୁଟିଆ। ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। କିଏ ଡାକେ ମୋତେ କେଉଟିଆ ଛୋରା, କିଏ ଡାକଇ ନାଉରି ରେ, କିଏ ଡାକଇ ନାଉରି। ଥରେ ଦିଏ ଦିଏ ଦୁଇ ଥର ଦିଏ, ଘାଟେ କରୁଥାଏ ପାରି ରେ, ଘାଟେ କରୁଥାଏ ପାରି।
ମୋର କଥା ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜ୍ଞା, ରାମ ଚାରି କୃଷ୍ଣ ଚାରି ଯେ ପୁଣି ଆଠରେ ରଖିଲେ ହରି। 16 ନାମ ପରା 32 ଅକ୍ଷର, 16 ନାମ ପରା 32 ଅକ୍ଷର, ଜାଣିଛ ଯେ ଗୋପ ନାରୀ ଗୋ ଚତୁରୀ। ଭଜି ଲୋକେ ଭକ୍ତି ପାରି ଭବତରୀ। ଆଜ୍ଞା, ଲୋକମାନେ ସମସ୍ତେ ଏ କଳି ଯୁଗରେ ପାର ହେବାକୁ ହେଲେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାମ ଚାରି କୃଷ୍ଣ ଚାରି ଆଠରେ ରଖିଲେ ହରି। ଆଠ ଆଜ୍ଞା ହରେ, ଚାରି ରାମ, ଚାରି କୃଷ୍ଣ, ଏମିତି ଆଜ୍ଞା 16 ନାମ 32 ଅକ୍ଷର ବୋଲି ଅଭିରାମ ପରମହଂସ ମହୋଦୟ କହନ୍ତି। କିନ୍ତୁ ମୋର କଥା ଅଛି କଣ? 32 ନାମ 16 ଅକ୍ଷର, 16ଟା ଅକ୍ଷର 32ଟା ନାମ ହଉଥିବ। ତମେ କେଉଁ ନାମରେ, ସବୁ ନାମରେ ଅଛ ବୋଲି ଗୀତ ଟିକେ ଗାଇଲେ। ତେଣୁ ସବୁ ନାମରେ ଯଦି ଅଛ, ମତେ 32 ନାମ 16ଟା ଅକ୍ଷର ସେ ମନ୍ତ୍ର ଗୋଟାକ ଯଦି କହିବ, ମୁଁ ପାର ହେବି, ତମେ ପାର ହବ, ଏ ଜନଜଗତ ସମସ୍ତେ ପାର ହେବେ।
ଆଲେ ବଉଳା, ନାଉରୀ କହିଲା ଭାବରସିଆ। କହିଲା ନାଉରୀ କୋଉଠୁ ଭାବରସିଆ ହେଇଗଲା? କହିଲା ଭାବରସିଆ ତ ହଉଛନ୍ତି ସ୍ୱୟଂ ଜଗନ୍ନାଥ, ଯେ ଭାବରେ ଜଗତଟାକୁ ବାନ୍ଧି ରଖିଛି। ଇଏ କଣ ସେଇ କୃଷ୍ଣ ଜଗନ୍ନାଥ କି?
ନାଇଁ ଗୋ।
ଇଏ ତ ଛାଡ଼ କେଉଟ ଛଇଲା ଛାତି ଦେଖିଲେ ବାକି। ଆଲାଏ ବଉଳା, ଇଏ କୋଉଠୁ ଭାବରସିଆ ହେଇଗଲା?
ପାଇବ।
କେତେ ଭାବରସିଆ ହେଲା, ମୁଇଁ ଭାବମୟୀ ଯେ ଜାଣିଛୁ କି ନାହିଁ? ଭାବମୟୀ ରାଇ ଆଣିଅଛି ନାହିଁ। ଭାବମୟୀ ରାଇ ଆଣିଅଛି ନାହିଁ। କହିଲା କଳିଯୁଗର ମନ୍ତ୍ର ହେଲା ସାର ବା ପାରି ହୋଇଛନ୍ତି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଲୋ ବଉଳା, ଆମେ କୋଉ ଯୁଗର କିଲୋ? ଆମେ ପରା ହଉଛେ ଦ୍ୱାପର ଯୁଗ। ଇଏ କଣ କଳି ଯୁଗ କଥା କହୁଛି? ଆଲୋ ବଉଳା, ବୁଢା ଖାଲି ବାଉଳି ହଉଛି। ନନା ଜାଣି ନା ତୁମେ ବାଗତି, ଖାଲି ମିଛରେ ହଉଛ ରାଗତି। ନନା ଜାଣି ନା ତୁମେ ବାଗତି, ଖାଲି ମିଛରେ ହଉଛ ରାଗତି। ଆଉ ମାଛ ତରକାରୀରେ ମିଶେଇ ଦଉଛ, ଆଉ ମାଛ ତରକାରୀରେ ମିଶେଇ ଦଉଛ। ସାଗତି ଜମା ଜାଣି ନା ତୁମେ ବାଗତି। ଆଉ ଶୁଣ ବାବୁରି ମୋ କର୍ମା ଦେଇ, କଳି ଯୁଗ ମୁଁ ନ ଜାଣେ। ଆଲୋ କଳିଯୁଗ କଣ କିଲୋ? ମୁଁ ତ କଳିଯୁଗ କଥା କିଛି ଜାଣିନି। ଆଉ ଶୁଣ ବାବୁରି ମୋ କର୍ମା ଦେଇ, କଳିଯୁଗ ମୁଁ ନ ଜାଣେ। ଆଉ ଦ୍ୱାପର ଯୁଗର ମୁଁ ରାଧା ସୁନ୍ଦରୀ ଏ ଆଉ ଦ୍ୱାପର ଯୁଗର ମୁଁ ରାଧା।
ସୁନ୍ଦରୀ କଳିଯୁଗ ତେରେ ଆଗୋ ନାଉରିଆ। ମିଛେ ବୋଲାଉଛ ଭୁଆଁ ଆଗୋ ନାଉରିଆ। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, ନାଉରୀ ଭାଇ କହିଲେ କଳିଯୁଗରେ ହରେ କୃଷ୍ଣ ହରେ ରାମ 16 ନାମ 32 ଅକ୍ଷରରେ ପାରି ହୁଅନ୍ତି। ତେଣୁକରି ମୁଁ ତ କଳିଯୁଗରେ ନୁହଁ। ମୁଁ ଯଦି କଳିଯୁଗରେ ହୋଇଥାନ୍ତି, ତାହେଲେ ମୁଁ କଳିଯୁଗର କଥା କହିଥାନ୍ତି। ମୁଁ ହେଉଛି ଦ୍ୱାପର ଯୁଗର। ଆଜ୍ଞା, ସତ୍ୟ ହେଲା ତପ, ଆଜ୍ଞା, ଦ୍ୱାପର ହେଲା ତପ। ତେଣୁକରି ନାଉରୀ ଭାଇ ଯୋଉ କହୁଛି ଯେ ତମେ ଯୋଉ ହରି ନାମ କଥା ମୁଁ ଜାଣେ ନାହିଁ, ତେଣୁକରି ସେ କଳିଯୁଗ କଥା କୁହନ୍ତୁ ନାହିଁ, ଦ୍ୱାପର ଯୁଗ କଥା କୁହନ୍ତୁ। ଦ୍ୱାପର ଯୁଗରେ ଆମେ ରାଧା ଏବଂ ନାବିକ ନାବକେଳି ହେଉଥିଲା ବା ନାବିକ ଆସୁଥିଲା, କିନ୍ତୁ କଳିଯୁଗରେ କୌଣସି ନାବିକ ତ ନଥିଲା। ସେ କଳିଯୁଗ କଥା କାହିଁକି କହୁଛନ୍ତି? ମୁଁ କଳିଯୁଗ କଣ ଜାଣିନି। ଯଦି କହିବା କଥା, ଦ୍ୱାପର ଯୁଗରେ କଣ ଅଛି କୁହନ୍ତୁ। ଆଉ ଶୁଣ ଗୋ ନାଉରୀ, ମନ କର୍ଣ୍ଣ ଦେଇ, ଦ୍ୱାପର ଯୁଗ ବାରତା ଗୋ, ଦ୍ୱାପର ଯୁଗ ବାରତା। ଆଉ କହିଲେ ଜାଣିବ ରାଧା ସୁନ୍ଦରୀ, ଆଉ କହିଲେ ଜାଣିବ ରାଧା ସୁନ୍ଦରୀ। କଳିଯୁଗ ପରା ହେଇନି। କଳିଯୁଗ କି ଲେଖା ମିଛେ କରୁଟାଣ। ନ କର ଅଭିମାନ, ମିଛେ କରୁଟାଣ। ଆଜ୍ଞା, ସତ୍ୟ ହେଲା ତପ, ତ୍ରେତାରେ ହେଲା ତପ। ତେଣୁକରି ଏ ଦ୍ୱାପର ଯୁଗରେ କଣ ସେ ମତେ ସେଇଟା କୁହନ୍ତୁ। କଳି ଯୁଗରେ 16 ନାମ 32 ଅକ୍ଷର ଅଛି। କଳି ଯୁଗ ଲୋକମାନେ ଜାଣିବେ, ଆମେ କଳି ଯୁଗର ଲୋକ ନୁହଁ, ଆମେ ହଉଛୁ ଦ୍ୱାପର ଯୁଗର। ତେଣୁକରି ଦ୍ୱାପର ଯୁଗର ସମ୍ବନ୍ଧୀୟ କିଛି କୁହନ୍ତୁ। ଖାଲି ଭୁଆଁ ବୁଲେଇଲେ ହବ କି?
ଏ ପୁଅ ଭୁବନ, ଜାଣିବା ଲୋକକୁ ବାଟ ପଡିଅଛି, ନ ଜାଣିବା ଲୋକ ଅନ୍ଧ। ନିଏ ନ ଜାଣିଛି ସେ ଖାଲି କହିବ ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଆଜ୍ଞା, ମୁଁ ଯାହା ପୁରାଣ ପଢିଛି, ଇଏ ଜାଣିଛନ୍ତି ଚାରିଟା ଯୁଗ, ମୁଁ ଜାଣିଛି ପାଞ୍ଚଟା ଯୁଗ ଅଛି। ଅନନ୍ତ ସତ୍ୟ ଯୁଗ, ସତ୍ୟ ଯୁଗ, ତ୍ରେତୟା ଯୁଗ, ଆଜ୍ଞା କଳି ଯୁଗ। ପୁଣି ଭାଗବତକାର ପ୍ରମାଣ କରନ୍ତି, ଆରେ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଆଜ୍ଞା, ଯୁଗକୁ ଯୁଗ ଏମିତି କେତେ ସତ୍ୟ, କେତେ ତ୍ରେତୟା, କେତେ ଦ୍ୱାପର, କେତେ କଳି ଯାଇଛି, କେତେ ଅନନ୍ତ ସତ୍ୟ ଯୁଗ ଯାଇଛି। କିନ୍ତୁ ପୁରାଣ ଭଲ କରି ଦେଖିବ, ପଞ୍ଚସଖା ସାହିତ୍ୟ ମଧ୍ୟ ଦେଖିବ ଅଚ୍ୟୁତାନନ୍ଦଙ୍କର, ଆଜ୍ଞା ପାଞ୍ଚଟା ଯୁଗ ଅଛି। ଅନନ୍ତ ସତ୍ୟ ଯୁଗ, ସତ୍ୟ ଯୁଗ, ତ୍ରେତୟା ଯୁଗ ଏବଂ କଳି ଯୁଗ। ଏ ଚାରିଟା ସମସ୍ତେ ଜାଣନ୍ତି, କିନ୍ତୁ କେଉଁ ଦ୍ୱାପରର ଗୋପୀ ତମେ ବି ଠିକରେ କହିପାରିବନି। ଏଇଟା ପର ଷ୍ଟେପରେ ତମ ପାଳି ପଢିଲେ କହିବ କେଉଁ ଦ୍ୱାପରର ଗୋପୀ, କେତେ ଦ୍ୱାପର ଯାଇଛି, କେଉଁ ଦ୍ୱାପରର ଗୋପୀ। ଆଉ କହିଲ ଯେ ମହାମନ୍ତ୍ର ଏ କଳି ଯୁଗରେ, ଆଜ୍ଞା ମହାମନ୍ତ୍ର ମୁଁ ପ୍ରମାଣ କରିବି, ଆଦ୍ୟ ସତ୍ୟ ଯୁଗରୁ ମନ୍ତ୍ର ଅଛି। ନିଶବ୍ଦ ଘରରୁ ଶବ୍ଦ ସଞ୍ଚରିଲା, ଶବ୍ଦରୁ ହୋଇଲା ନାଦ, ନାଦରୁ ଯେ ବିନ୍ଦୁ ଉତ୍ପତ୍ତି ହୋଇଲ, ଓଙ୍କାରୁ ହୋଇଲା ନାମ ଗୋପ କଇ। ଆଦ୍ୟ ସତ୍ୟ ଯୁଗୁ ଏହି ଯାଉଅଛି ବହି। ଆଜ୍ଞା, ଦ୍ୱିତୀୟ ପର୍ଯ୍ୟାୟରେ ଗୋପୀ କହିଲେ, ମୁଁ ହେଉଛି ରାଧା ସୁନ୍ଦରୀ ଦ୍ୱାପର ଯୁଗର, କିନ୍ତୁ ମୁଁ ଜାଣିଛି ଆଜ୍ଞା ଚାରି ଯୁଗରେ। କାହିଁକି ଆଜ୍ଞା କହୁଛ? ଆଜ୍ଞା, ଚାରି ଯୁଗରେ ରାଧା ପ୍ରମାଣ ଦେବି। ଚାରି ଯୁଗରେ ରାଧା ଅଛନ୍ତି। ଇଏ ଦ୍ୱାପର ଯୁଗ ରାଧା ଗୋଟିଏ ଯୁଗ ଜାଣିଛନ୍ତି, ମୁଁ ଚାରିଟା ଯାକ ଯୁଗ ପ୍ରମାଣ କରିବି, ବୁଝିଲୁ? ଆଲବମ ଟୋଟାଲ ଆଉ ଗାଇବାନି, କାରଣ ଏ ଭିତରକୁ ଯିଏ ପଶିବ ସେ ଆଉ ଆଲବମ ଇଚ୍ଛା କରିବନି। ଆହା ଗୋ ଗୋପ।
ଝିଅ। ଚାରି ଯୁଗେ ରାଧା ଜନ୍ମ ହୁଅ ଆଗୋ ଗୋପ ଝିଅ। ଆଉ ଯୋଗ ରୂପେ ରାଧା ମହାନିତ୍ୟ କୃଷ୍ଣ। ରାସ କରନ୍ତି ସେ ଘଟେ ଥୟ ଆଗୋ ଗୋପ ଝିଅ। ଆଜ୍ଞା, ମହାନିତ୍ୟ ପରା ମହାରାଧା ପୁଣି ଯୋଗେଶ୍ୱର କୃଷ୍ଣ ସଙ୍ଗେ ମହାନିତ୍ୟ ପରା ରାସ କରୁଛନ୍ତି। ପୁଣି ସଖ ପୁଣି ସଖୀଙ୍କର ସଙ୍ଗେ କେଡ଼େ ରଙ୍ଗେ। ଦେଖିବ ଯେ ଶାସ୍ତ୍ର ଭାଗେ କୁହ କେଡ଼େ ରଙ୍ଗେ। ଆଜ୍ଞା, ତ୍ରେତୟା ଯୁଗରେ ଅନନ୍ତ ବର୍ମନ କନ୍ୟା ଯେ ଚନ୍ଦ୍ରସେନୀ, ତାକୁ ତ୍ରେତୟାର ରାଧା ଯେ ବୋଲନ୍ତି। ଦେଖିବ ଗୋପ କାମିନୀ ଗୋପ ନାରୀ। ଆଉ ଦ୍ୱାପର ରାଧା କରି ଶୁଣ ଗୋ ଚତୁରୀ। ଆଜ୍ଞା, ତ୍ରେତୟା ଯୁଗରେ ରାମାୟଣ ପ୍ରମାଣ କରେ ଅନନ୍ତ ବର୍ମନଙ୍କର କନ୍ୟା ହେଉଛି ଆଜ୍ଞା ଚନ୍ଦ୍ରସେନୀ, ତାକୁ ରାଧା ବୋଲି ତ୍ରେତୟା ଯୁଗରେ ସ୍ୱୀକାର କରାଯାଇଛି। ଦ୍ୱାପର ଯୁଗରେ ବୃଷଭାନୁ କନ୍ୟା ରାଧା ଏବଂ କେହି କହନ୍ତି ସେ ହେଉଛନ୍ତି ଭୃଗୁଙ୍କର କନ୍ୟା ରାଧା। ଜନ୍ମ ଆଜ୍ଞା ଏପର୍ଯ୍ୟନ୍ତ ସଠିକ ଭାବେ କୌଣସି କଳ୍ପନା ଜଳ୍ପନା ହୋଇନାହିଁ ଦ୍ୱାପର ଯୁଗର। କଳି ଯୁଗରେ ଯେ ଭୀମ ଭୋଇ ପୁଣି ଅଟନ୍ତି ଶ୍ରୀ ଚୈତନ୍ୟ ଯେ ଜଗନ୍ନାଥ ଦାସ ପୁଣି ଯେ ବୋଲନ୍ତି, ଦେଖିବଟି ଶାସ୍ତ୍ର ମାର୍ଗେ ତ୍ରୟ ରାଧା। ଗଦାଧର ଗୌର ମଧା ଆଗ ଦେଖ ରାଧା। ଆଜ୍ଞା, କଳି ଯୁଗରେ ସମସ୍ତେ ଶାସ୍ତ୍ରକାର ମାନେ ଜାଣିଛନ୍ତି ଆଜ୍ଞା ଭୀମ ଭୋଇ ହେଉଛନ୍ତି ରାଧା ଏବଂ ଶ୍ରୀ ଚୈତନ୍ୟ ମଧ୍ୟ ରାଧା, ଜଗନ୍ନାଥ ଦାସ ମଧ୍ୟ ରାଧା, ଗୌର ଲୀଳାରେ ଆଜ୍ଞା ନିଜେ ଗଦାଧର ଗୋସ୍ୱାମୀ ହେଉଛନ୍ତି ରାଧା। ଏ ଚାରି ଯୁଗରେ ରାଧା ଅଛନ୍ତି, ତମେ କଣ ଗୋଟେ ରାଧା କଥା କହୁଛ? ବଜେଇଲ ପୁଅ ଟିକେ। ଆଜ୍ଞା, ଏ ସଂସାରରେ ନାମ ନଥିଲେ କିଛି ଚାଲେନି। ଯଦି ରାମ ନାମେ କାମ ନାହିଁ, ହରି ନାମେ ମରି, କୃଷ୍ଣ ନାମେ ନରକଗତି, କୋନ ନାମେ ତରି। ଏ ସଂସାର ମଧ୍ୟରେ କୃଷ୍ଣ, ରାମ, ହରି ଏସବୁରେ କିଛି କାମ ନାହିଁ, କିନ୍ତୁ ନାମରେ ସମସ୍ତେ ଚାଲନ୍ତି। ନାମକୁ ଯିଏ ନ ଜାଣି ସେ କଣ ଜାଣିଛି? ତା ବୋପା ଅଜା 14 ପୁରୁଷକେ ଜାଣିନି ସେ। ନାମ ଅଛି ନା ଆଉ ନାମ ନଥିଲେ ନାମୀର କିଛି କାମ ନାହିଁ, ନାମୀ ଥିଲେ ନାମର କିଛି କାମ ନାହିଁ। ନାମ ନାମୀ ଏକ ଅଙ୍ଗ ବୋଲି ସମସ୍ତେ ଜାଣନ୍ତି। କିରେ ପୁଅ, ନାମ କଣ? ଦ୍ୱାପର ଯୁଗରେ ମୁଁ କଥାଟା କହିଥିଲି କଣ ଯେ କଳି ଯୁଗର ଲୋକମାନେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ମହାମନ୍ତ୍ରକୁ ଜପି ଉଦ୍ଧାର ପାଇବେ ବୋଲି ଶ୍ରୀ ଚୈତନ୍ୟ ଆଜ୍ଞା ପ୍ରଚାର କଲେ। କିନ୍ତୁ ଏ ହରେ ରାମ କୃଷ୍ଣ ଇଏ ଆଜ୍ଞା ସତ୍ୟ ଯୁଗରୁ ସବୁ ସୃଷ୍ଟି ହୋଇଛି। ଏ କଳି ଯୁଗର ମହାମନ୍ତ୍ର ବୋଲି ମୁଁ ଉଦାହରଣ ସ୍ୱରୂପ ଦେଇଥିଲି। ୟାଙ୍କର ବୁଝିବାର ଶକ୍ତି ନାହିଁ। ଆଉ କହିଲେ ଇଆଡୁ ଇଆଡୁ କହୁଛନ୍ତି। ଆରେ ପ୍ରାଣ ମିତଣୀ, ଏ ଟାଙ୍କା ପୁଅ ମୋର ଛାକା ପଦଟା। ଆରେ ପ୍ରାଣ ମିତଣୀ ମୋ କର ପଦ ପଡ଼ା।
ମଝିରେ ପଡୁଛି ୟାଙ୍କ କଥାକୁ ନେଇକିରି। ଆଉ ତୁଳସୀ ବୋଲି ମୁଁ ପାଣି ଦେଉଥିଲି, ଆଉ ତୁଳସୀ ବୋଲି ମୁଁ ପାଣି ଦେଉଥିଲି। ଏଟା ଅଟଇ ଖାଡ଼ିଆ ଖରାରେ ପ୍ରାଣ ଭିତରି ମୋ କରମ ବଡ଼ ପଡ଼ାରେ। ଆଜ୍ଞା, ନୂଆ ବୋଲି ଗୋଟେ ଶୁଆ ପୋଷିଥିଲି। ରାମ ନାମ ହେଲା ଲୋଡ଼ାରେ, ରାମ ନାମ ହେଲା ଲୋଡ଼ାରେ। ଆଉ କିଛି ଦିନ ଏଟାକୁ ଦେଖନ୍ତେ, ଆଜ୍ଞା, କିଛି ଦିନ ଏଟାକୁ ଦେଖନ୍ତେ। ଏଟା ନିପଟ ବଣ କୁକୁଡ଼ାରେ, ପ୍ରାଣ ଭିତରି ମୋ ପ୍ରାଣ ସଜନୀ, ମୋ କରମ ବୋଧେ ପୋଡ଼ାରେ। ଫେରିଆ ପୁଅ, ମୂଳ କଥାକୁ ଟିକେ। ମୁଁ ଆଜ୍ଞା କଳିଯୁଗର ଉଦାହରଣଟା ଦେଇଥିଲି, କିନ୍ତୁ ମୋର କଥାଟା ଥିଲା କଣ? ଏ ହରିନାମ କୃଷ୍ଣ, ଏ ଯୋଉ ମହାମନ୍ତ୍ରଟା 32, 16 ନାମ 32ଟା ଅକ୍ଷର। ଆଜ୍ଞା, 32ଟା ଅକ୍ଷର 16 ଗୋଟି ନାମ ହୋଇଛି। କିନ୍ତୁ ମୋର କଥା ଥିଲା 32 ନାମ 16 ଅକ୍ଷର, ଏ ଚାରି ବେଦ ମଧ୍ୟେ ସାର। 32ଟା ନାମ ହଉଥିବ, 16ଟା ଅକ୍ଷରର ମନ୍ତ୍ର କହିବ ତମେ। ଦ୍ୱାପର ଯୁଗର ପୁରା 32ଟା ନାମ ହଉଥିବ, 16ଟା ଅକ୍ଷର ଥିବ। 16ଟା ଅକ୍ଷର 32ଟା ନାମ, କେଉଁ ମନ୍ତ୍ରଟା ହବ ମତେ ଯଦି କହିଦବ, ମୁଁ ପାର କରିଦେବି। ଆଲୋ ଗୋପ ଗଇ ଶୁଣ ମନ ଦେଇ, ବୁଝାଇ କହିଲି ବାଣୀ, 32 ନାମକୁ 16 ଅକ୍ଷରେ ପୁଣି ବତାଇବ ଗୋପ ବାଣୀ। ଆଲୋ ଗୋପ ଝିଅ। ପାର ହେବ ନଦୀ ସୁଅ କହେ ପୁଅ।
ଆଲୋ ଏଇ ବଉଳ, ନାଉରୀ ଭାଇ କହିଲେ ଚାରି ଯୁଗରେ ଚାରି ରାଧା ଅଛନ୍ତି। ମୁଇଁ ତ ମନା କରିନି ଚାରି ଯୁଗରେ ଚାରି ରାଧା ଅଛନ୍ତି ବୋଲି। କେ ଚାରି ଯୁଗରେ ଚାରି ରାଧା ଥିଲେ କଣ ହବ? ମୁଇଁ ପରା ଦ୍ୱାପର ଯୁଗରେ ରାଧା, ନିତ୍ୟ ରାଧା। ସେ ନିତ୍ୟ ଗୋଲଖରେ ବୈକୁଣ୍ଠପୁରରେ ନାରାୟଣଙ୍କ ସାଙ୍ଗେ କେଳି କରୁଛି। ମୁଁ ସେ ରାଧା ନୁହଁ। ମୁଁ ତ କହିଲି ଏ ଯୋଗ ଉପରେ ଗୋଟେ ଆଦ୍ୟ ଅନନ୍ତ ଯୋଗ ଅଛି ବୋଲି। ମୁଁ ସେ କଥା ତ ମନା କରିନି। ଆଦ୍ୟ ଅନନ୍ତ ଯୁଗ ଗୋଟେ ଅଛି। ତ ମୁଇଁ କଣ କହିଲି? କଥାରେ କହିତି କଥା କୌଶଳ করে ଗଲା, ପିଜୁଳି ଗଛକୁ ଚଡ଼କ ମାରିଲା, ଦେବତାର ଫାଟି ମଲା। ଆଲୋ ଏ ବଉଳ, କେ ଯୁଗ ଯେତେଟା ଥାଉ, ରାଧା ଯେତେ ଜଣ ଥାନ୍ତୁ, ମୁଁ ହେ କଥା ପଚାରୁନି। ଇଆଡୁ ହାଡୁ କହିକିନା ଗପିଲେ କିଛି ଲାଭ ନାହିଁ। ମୋ କହିବା କଥା, ମୋ ଦ୍ୱାପର ଯୁଗର 16 ନାମ 32 ଅକ୍ଷର ହଉଛି କଳି ଯୁଗର। କଳି ଯୁଗ କଥା ମୁଁ ଜାଣିନି, ଯୁଗ ତ ଆସୁନି, ମୁଁ କଣ ଜାଣିବି ଆଉ କୋଉ ଦ୍ୱାପର ଯୁଗ? ମୁଁ ତ ଦ୍ୱାପର ଯୁଗର ରାଧା ନା। ମୁଁ ତମେ କଳି ଯୁଗ କହୁଛ କି କଣ କହୁଛ, ମୁଁ ତ ସେ କଥା ଜାଣିନି। ତୁ ତ ନାଉରୀ ପୁଅ, ତୁଇ କେମିତି ଦ୍ୱାପର ଯୁଗର କଥା କଳିକି ଗଲୁ ଭାରି? ଖାଲି କହିତି ବୋଲି କହିଦେଲେ ହବ କି? ଆଲୋ ଏ ବଉଳ, କହିଲା 16 ନାମ 32 ଅକ୍ଷର। ଏ 16 ନାମ 32 ଅକ୍ଷର ହଉଛି କଣ? କଳି ଯୁଗର ମନ୍ତ୍ର। ଯାହାକି କଳି ଯୁଗର ଲୋକମାନେ ସେ କଳିଯୁଗ ମନ୍ତ୍ରଟାକୁ ସାଧନା କଲେ ବା ସେ ମନ୍ତ୍ରଟାକୁ ଜପ କଲେ ଏ କଳି ଯୁଗରୁ ପାର ହେଇଯିବେ। ମୁଁ ତ କଳିଯୁଗ କଥା ଜାଣିନି। ସେ କହିଲା 32 ନାମ 16 ଅକ୍ଷର। 32 ନାମ 16 ଅକ୍ଷର କଣ? ଦ୍ୱାପର ଯୁଗର ନାମ ହେଉଛି କଣ? ଦ୍ୱାପର ଯୁଗର ହେଉଛି ପଦସେବା। କୃଷ୍ଣକୁ ପାଇବା ପାଇଁ କୃଷ୍ଣଙ୍କ ଲାଭ କରିବା ପାଇଁ ଆମେ କୃଷ୍ଣକୁ ସେବା କରୁ। ତା ମାନେ ନୁହେଁ ତ ଆମେ ନାମ କଣ ଜାଣିନି। ଦ୍ୱାପର ଯୁଗରେ ନାମ ହିଁ କିଛି ନାହିଁ, ସତ୍ୟ ଯୁଗରେ ଥିବ, ମୁଁ କହୁନି, ମୁଁ ବି ଜାଣିନି ସତ୍ୟ ଯୁଗ କଥା। ମୁଁ କଣ ଜାଣେ? ମୁଁ ହେଉଛି ରାଧା ଦ୍ୱାପର ଯୁଗର। ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ, ମିଛା କିମ୍ବା କରୁ ବାଇରେ, ମିଛା କିମ୍ବା କରୁ ବାଇ। ଆଉ ଦ୍ୱାପର ଯୁଗରେ ପଦରୁ ଅମୃତ, ଆଉ ଦ୍ୱାପର ଯୁଗରେ ପଦରୁ ଅମୃତ ଝରୁଅଛି, ଶୁଣ ତହିଁ ଏ ଦ୍ୱାପର ଲୀଳା। ନାମ ମଧ୍ୟେ ନାହିଁ ଖେଳା ଏ ଦ୍ୱାପର ଲୀଳା। ଆଲେ ବଉଳ, ଆଲବମ ନାହିଁ ଲୋ, ତାକୁ କେମିତି କହିବା କହିଲା? ସେ ଯେମିତି ଦେଇଛି ତାକୁ ତା କିଳା ଡବଲ କରିନା ଫେଳେଇବା ନା ଆଉ। ଆଗା ପ୍ରିୟା ସାହି
ତାର କିଛି ଥାଇ କରୁ।
ଘାଟେ ଘାଟି ଆଟା ମାନୁ ନାହିଁ ଆଗା ପ୍ରିୟା ସାହି। ବାଙ୍କା ଦାସଙ୍କର ପ୍ରାଣ ମିତଣୀ ଗାଉଥିଲା। ଏ ନାଉରି ପୁଅର ମୋର କଣ ପ୍ରାଣ ମିତଣୀ କି?
ନା।
ଆଲୋ ଏ ବଉଳ, କହିଲା ପ୍ରାଣ ମିତଣୀ। କା ପ୍ରାଣ ମିତଣୀ କିଏ? ଆ ତମେ ତ ହେଲେ ଘାଟର ଘାଟିଆ, ମୁଁ ତ ହେଲେ ଏପଟର ଗପି। ପାର କଲା ଆମେ ମଥୁରାକୁ ଯିବୁ ତ ମୂଲ ଗଣି ନେବୁ। ତୁଇ ଜାତିରେ ଛୋଟ, ତତେ ଛୁଇଁଲେ ଛୁଆନ୍ତି, ଦେଖିଲେ ବାନ୍ତି, ତୁଇ କହୁଛୁ ପ୍ରାଣ ମିତଣୀ। ଆ ଆଲା ବଉଳ, ହେଲେ ହେଉ ପଛେ ଲାଜ ଅପମାନ ହେଲେ ବି ପାରିବି ବଢି।
ଲା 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 ଲା।
ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢି।
ଲା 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 ଲା।
ଆଲେ ବଉଳ, ହେଲେ ହେଉ ପଛେ ଲାଜ ଅପମାନ ହେଲେ ବି ପାରିବି ବଢି। ଏ ଫୁଟିଲା ଫୁଲ କି ଫୁଟେ ଆଉ ଥରେ? ଆଲେ ବଉଳ, ଫୁଟେ ସିନା ଫୁଲ କଢି, ୟା ପାଖୁଡ଼ା ପରା ତଳେ ପଡ଼ିଲାନି। ଏ ବଉଳ, ଆରେ ନାମ କଥା ମୁହିଁ ଜାଣେ ନାହିଁ କିଛି, ଦ୍ୱାପର ଯୁଗର ରାଧା। ଏ ବଉଳ, କହିଲା କେତେ ଯୁଗରେ କେତେ ରାଧା ଅଛି। ହଁ, କେତେ ଯୁଗରେ କେତେ ରାଧା ଅଛି, ମୁଁ ତ ମନା କରୁନି। ମୁଁ ସେ ଯୁଗର ରାଧା ନୁହଁ, ମୁଁ ହେଉଛି ଦ୍ୱାପର ଯୁଗର ରାଧା। ଆରେ ନାମ କଥା ମୁହିଁ ଜାଣି ନାହିଁ କିଛି, ମୁଁ ଅଟେ ଦ୍ୱାପର ରାଧା। ଆଉ କୃଷ୍ଣ ପାଦ ସେବା ଜାଣିଅଛି ମୁହିଁ, ଆଉ କୃଷ୍ଣ ପାଦ ସେବା ଜାଣିଅଛି ମୁହିଁ, ମତେ ନ ଲାଗିବ ବାଧା ଆଗୋ ନାଉରିଆ।
ଇଏ ତ ହଉଛି କେଉଟ ଘର ପୁଅ, ଇଏ ଚାରି ଯୁଗର କେଉଟ ବୋଧ। ଇଏ କିନ୍ତୁ ଜାଣିଲା କେତେ ଯୁଗରେ ରାଧା ଅଛନ୍ତି। ଆଲୋ ଏ ବଉଳ, ହଁ, ଇଏ ହଉ ସବୁ ଯୁଗର କାହିଁକି। ଏ ବଉଳ, ଆମର ଭାଗବତର ଜଗନ୍ନାଥ ଦାସ ଲେଖିଲେ। କଣ ଲେଖିଲେ? ଗୋବିନ୍ଦ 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 ପଦୁ ଗଳୁଛି ଅକାରଣ। ପାନ କରି ହେଳେ ତରିଲେ ବ୍ରଜ ନାରୀ। ବ୍ରଜ ନାରୀ କପାୟରେ ମନ ରହୁ ନିରନ୍ତର। ମନ ନିରନ୍ତର ରହୁ କୃଷ୍ଣ ବୋଲି ଜୀବ ଯାଇ। କୃଷ୍ଣ ବୋଲି ଯାଇ ଜୀବ ମତେ ଉଦ୍ଧାର ରାଧା। କୃଷ୍ଣ ମୋର ଗତି, କୃଷ୍ଣ ମୋର ମୁକ୍ତି, କୃଷ୍ଣ ମୋର ପରିଚୟ। ଆଉ କୃଷ୍ଣ ବିନା ମୁହିଁ ଜାଣେ ନାହିଁ କିଛି, ଆଉ କୃଷ୍ଣ ବିନା ମୁହିଁ ଜାଣି ନାହିଁ କିଛି। କି ମନ୍ତ୍ର କି ଅସୁମାର ଆଗ ନାଉରିଆ। ଦ୍ୱାପର ଯୁଗର ଏହା ଆଗ ନାଉରିଆ। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ, ଲାଉରି ଭାଇ ଯୋଉ ନାମ କଥା କହିଲେ, ମୁଁ ନାମ କଥା ଜାଣିନି, କେବଳ କୃଷ୍ଣଙ୍କୁ ହିଁ ମୁଁ ଜାଣେ। କୃଷ୍ଣଙ୍କ ପାଦ ସେବା କଲେ ହିଁ ମତେ ମୋକ୍ଷ। ତେଣୁକରି କୃଷ୍ଣ ବିନା ମୁଁ ଆଉ କିଛି ଜାଣିନି। କେମିତି? ଅପ୍ରକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲେ ଅବତାରୀ। ଆଜ୍ଞା, ମୋର ଟାଇମ ନେବାର ନାହିଁ, କେବଳ ଏ କଥାଟି କହିବା ପାଇଁ ଚାହୁଁଥିଲି।
ମୋ କଥା ଶୁଣନ୍ତୁ।
ଆଜ୍ଞା।
ଆଉ ସମୟ ନେବାନି।
ଆଜ୍ଞା।
ନିର୍ଦ୍ଦେଶ ଆସିଲାଣି କମିଟିର, ସାର୍ ଯେମିତି ହେଲେ ନାବକେଳି ସମ୍ପୂର୍ଣ୍ଣ କରିବେ।
ଆପଣ ହେଉଛନ୍ତି ଆମର ମାର୍ଗଦର୍ଶକ। ମାର୍ଗ ଯେମିତି କଢେଇ ନେବେ, ଆମେ ସେମିତି ଯିବୁ ଆଜ୍ଞା।
ନିର୍ଦ୍ଦେଶ ଆସୁଛି ସାର୍, ଅନ୍ୟ ଛୁଆଙ୍କ ହଉ ନ ହଉ, ଯେହେତୁ ଆମର ପୂଜା ଚାଲିଛି, ନାବକେଳି ଆପଣ ସମ୍ପୂର୍ଣ୍ଣ କରିବେ। ମିଳନ ହେଲେ ରାଧାକୃଷ୍ଣଙ୍କର ମିଳନ ହବ।
ଆଜ୍ଞା, ଗୋଟିକୁ ସିଧା କଲେ କଣ ଘିଅ ବାହାରେ? ତାକୁ ଟିକେ ତେଢା କରିବା ପାଇଁ ପଡିବ। ଏ ଗାଲୁଆ ନାବିକକୁ ଦି ଚାପୁଡ ନଦେଲେ ସେ ଘାଟରେ ପାର କରିବନି। ଏ ବଉଳ, ଆଲ ବଉଳ, ଆଲ ମକର, ଦଧି ବିକି ନେବା ମଥୁରାପୁର। ସଭା ଜନକର ଅଳି, ଘରେ ଗଲେ ପଛେ ଗଞ୍ଜଳା ଖାଇବା ଏ ଧୀବର ସାଙ୍ଗରେ କଳି। ଏ ବଉଳ, ଗୋପୀ ବୁଲୁଛନ୍ତି, ଦାସ କହିଛନ୍ତି ରେ, ଦାସ କହିଛନ୍ତି, ପାର କରି ପାର। ପାଇ ମରୁଛୁ, ପାର ନ କରୁଛୁ ରେ, ପାର ନ କରୁଛୁ। ଏଡ଼େ ଲାଜୁକ ତୁହିଆରେ ଗାତ ପଶା, ତମ ଘରେ ଦେବ ଫସା।
କିରେ ଭୁବନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। କିରେ ଜମା ପାଦ ନଥିଲା, ଇଏ ବିଷୟରେ ଜାଣିନାହାନ୍ତି। ପର ପର୍ଯ୍ୟାୟରେ କେତେବେଳେ କୋଉଠି ଭେଟ ହେଲେ କହିବା। ପାଦ ଜମା ନାହିଁ, ଇଏ କୋଉ ପାଦକୁ ଭିଡ଼ିକିରି ମୁଠେଇକିରି ସେବା କରୁଛନ୍ତି କିଏ ଜାଣି। ଆଁ? ପାଦ ପାଣି ନାହିଁ, ତାକୁ ଧରିବ କିଏ? ଏବଂ ତ ବ୍ରହ୍ମ ସ୍ୱରୂପ ଚିହ୍ନି ନ ହୁଏ। ଆଁ?
ଭୀମ ଭୋଇ କହିନାହାନ୍ତି, ଇଏ ମୋ ସାଥିରେ ପାଦ ବିଷୟରେ ଜାଣିନାହାନ୍ତି। ଆଗ ପଦ ଦେଖ ଟିକେ ଟିକେ ବୁଳ। ଆଲୋ ନୀଳ ଯିଏ ଜାଣିନା ମୁଁ କେଉଁଟିଆ ଲୋ, ଜାଣିନା ମୁଁ କେଉଁଟିଆ। ଆଣ୍ଠେଇ ପେଟେଇ କୁଟିବି ସାରିକି, ଆଣ୍ଠେଇ ପେଟେଇ କୁଟିବି ସାରିକି, ଛାଡ଼ିଯିବ ବାହା ପିଆଲ ହକ ତତ ଖାକୁହା। ଖରା କର ଭୂତକୁ ଯାହା ଲୋ ଆଣ୍ଠେ ଇପିଟେ ତାହା।
ଆଲୋ ଏ ବଉଳ, ନାଉରି କହିଲା ତାଙ୍କର ପାଦ ନାହିଁ। ଆଲୋ ଏ ବଉଳ, ଜଗନ୍ନାଥଙ୍କର ସମସ୍ତେ ଜାଣିଛନ୍ତି ପାଦ ନାହିଁ, କିନ୍ତୁ ପ୍ରକୃତରେ କଣ ତାଙ୍କର ପାଦ ନାହିଁ? ଏ ସଂସାର ପରା ଚଳଉଛନ୍ତି ସେ। ଆଲୋ ଏ ବଉଳ, କେମିତି କହିବା କହିଲ? ଭଗବାନ ହେଉଛନ୍ତି କଣ? ତାକୁ ଆମେ ଯେମିତି ଭକ୍ତିରେ ଦେଖିବା, ସେ ଆମକୁ ସେମିତି ଦେଖାଯିବେ। ଜଣେ କହିବେ ମତେ ସେ କଳା ଦେଖୁଛନ୍ତି, ସେ କଳା ଦେଖାଯାଉଛନ୍ତି। କୃଷ୍ଣ କଣ ପ୍ରକୃତରେ କଳା? ଆଖିର ଜ୍ଞାନ ନେତ୍ରରେ ଯେମିତି ଦେଖିବେ ସେ ସେମିତି ଦେଖାଯାଆନ୍ତି। ପ୍ରଭୁ ପରା କରୁଣାମୟ, ତାକୁ ଯେମିତି ଦେଖିବ ସେ ସେମିତି ଦେଖିବେ। ପାଦ ନାହିଁ, ଏଇ ପଦ ବାଜି କେତେ ପରା ମୋକ୍ଷ ପାଲଟିଥିଲେ। କୃଷ୍ଣଙ୍କର ପାଦ ନାହିଁ। ଯଦି ପାଦ ନାହିଁ, କୁବୁଜା ସୁନ୍ଦରୀ ନାରୀ କେମିତି ହେଲା? ଅହଲ୍ୟା ପାଷାଣରୁ ମୁକ୍ତି କେମିତି ହେଲା? ପାଦ ବାଜି ମୁକ୍ତି ହେଲା ନାହିଁ? ଖାଲି ଭୁଆଁ ବୁଲେଇଲେ ହବ କି? ଧର ନାନୀ ତେନ୍ତୁଳି ଛାଟ ପିଲାର ଦେଖିବା ମାକଡ଼। ଧର ନାନୀ ତେନ୍ତୁଳି ଛାଟ ପିଲାର ଦେଖିବା ମାକଡ଼। ମାରିଲେ ଚପୁଡ଼ା ହୋଇଯିବ ରେ। ମାରିଲେ ଚାପୁଡ଼ା ହୋଇଯିବ ରେ। ନାଟ କରୁଥିବ ଘାଟେ କେଉଟଲ, ଧର ନାନୀ ତେନ୍ତୁଳି ଛାଟ।
ହଜାରେ ବଜାରେ ଫେରି ପରପୁରୁଷର। ପାଣି ମାରି ସାରି ଝିଣ୍ଟିକା ପଶୁଚଲ, ଝିଣ୍ଟିକା ପଶୁଛ, ଦେଖାଇଣ ଯୌବନ ଶାଳୀ ରାଣ୍ଡି ଝିଅ ତମ ସାତ ପୁରୁଷ।
ମା ଅନୁରୋଧରେ ଡାକନ୍ତୁ, ଡଙ୍ଗା କୂଳରେ ଲାଗିବ, ଆପଣ ପାର ହେବେ।